ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଜମି ହରାଇଥିବା ଚାଷୀଙ୍କ ପ୍ରତି ସରକାରୀ ଉଦାସୀନତାକୁ ତୀବ୍ର ସମାଲୋଚନା। ଚାଷୀଙ୍କ ଜମି ମୂଲ୍ୟ ତୁରନ୍ତ ପ୍ରଦାନ ପାଇଁ ଦାବି କଲେ ବିଜେପିର ଲେଖାଶ୍ରୀ ସାମନ୍ତସିଂହାର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
କାଳିଆ ଯୋଜନା ମାଧ୍ୟମରେ କୃଷି ଏବଂ କୃଷକର ଉନ୍ନତି ହେବା ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ରେମୁଣା ଅଞ୍ଚଳରେ 1100 ଏକର ଚାଷ ଜମି ହରାଇ ଚାଷୀମାନେ ମୂଲ୍ୟ ଅର୍ଥ ପାଇଁ 2011 ମସିହାରୁ ବାରଦ୍ୱାର ହେବା ଘଟଣା ସରକାରଙ୍କ କୃଷିନୀତିର ବାସ୍ତବତାକୁ ପରିପ୍ରକାଶ କରିଛି ବୋଲି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏକ ସାମ୍ବାଦିକ ସମ୍ମିଳନୀରେ ସମାଲୋଚନା କରିଛନ୍ତି। ହୋଟେଲ କଳିଙ୍ଗ ସଭାଗୃହରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ସାମନ୍ତସିଂହାର ଯୋଗଦେଇ ରେମୁଣା ଅଞ୍ଚଳର ଚାଷୀଙ୍କ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ ସହିତ ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଓଡ଼ିଶାର ଶିଳ୍ପାୟନକୁ ଆଗେଇ ନେବା ସହିତ ଶିଳ୍ପ ଉଦ୍ୟୋଗୀମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟିକୁ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ। ସେହି ଅନୁସାରେ ରେମୁଣା ତହସିଲ ଅନ୍ତର୍ଗତ ନଅ ଗୋଟି ରାଜସ୍ୱ ମୌଜାରେ 1100 ଏକର ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ଭୂ ଅର୍ଜନ ବିଭାଗ ପକ୍ଷରୁ ଗତ 2011 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 4/1 ଏବଂ 5/1 ପ୍ରଭୃତି ନୋଟିସ୍ ଜାରି ସହିତ ପ୍ରଶାସନ ପକ୍ଷରୁ ଜମି ହରାଉଥିବା ଚାଷୀଙ୍କୁ ନେଇ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜମିର ମୂଲ୍ୟ ନିର୍ଦ୍ଧାରଣ ସହିତ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଅର୍ଥ ପ୍ରଦାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଇତିମଧ୍ୟରେ ଦୀର୍ଘଦିନ ବିତିଗଲା ପରେ ବି ଅର୍ଥ ପ୍ରଦାନ ନେଇ ପ୍ରଶାସନ କିମ୍ବା ଇଡ୍କୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଚାଷୀମାନେ ସପ୍ତାହବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏକ ମାସ ମଧ୍ୟରେ ସମସ୍ତ ଚାଷୀଙ୍କ ଜମି ମୂଲ୍ୟ ପ୍ରଦାନ ପାଇଁ ସେତେବେଳେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି 2017 ମସିହାରେ ନୋସି ବିଜନେସ୍ ପାର୍କରେ ଆୟୋଜିତ ଯୁବ ମହୋତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡ ବ୍ୟାଙ୍କର ବିନିଯୋଗ ସହ ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନ ରେମୁଣାରେ ପ୍ରତିଷ୍ଠା ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରର ସାଂସଦ ଜଣେ ସଫଳ ଶିଳ୍ପୋଦ୍ୟୋଗୀ ହୋଇଥିବା ବେଳେ ଶିଳ୍ପମନ୍ତ୍ରୀ ମଧ୍ୟ ବାଲେଶ୍ୱର ଜିଲ୍ଲାର ନିର୍ବାଚିତ ପ୍ରତିନିଧି। ଏହା ସତ୍ତ୍ୱେ ଶିଳ୍ପ ନାମରେ ଅଧିଗ୍ରହଣ ହୋଇଥିବା ଜମିରେ ନା ଶିଳ୍ପ ପ୍ରତିଷ୍ଠା ହୋଇପାରୁଛି ଅଥବା ଜମି ହରାଉଥିବା ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିପାରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମତୀ ସାମନ୍ତସିଂହାର। ଏହାକୁ ନେଇ ଆଗାମୀ ଦିନରେ ବିଜେପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
ରେମୁଣାର ନଅଟି ମୌଜାର ପ୍ରାୟ 1000 ପାଖାପାଖି ପରିବାର, 20,000 ଲୋକ ତାଙ୍କର ମୂଲ୍ୟବାନ ଚାଷ ଜମିର 1099 ଏକର ରାଜ୍ୟ ସରକାରଙ୍କ ହାତରେ ଟେକି ଦେଇଥିଲେ ରାଜ୍ୟ ସରକାରଙ୍କର ପ୍ରାଇଭେଟ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ପାଇଁ। ସରକାର 2011 ମସିହା ଡିସେମ୍ବର ମାସରେ ଏଇ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ଶିଳ୍ପ ନାଁରେ ସୃଷ୍ଟି କରିଥିଲେ ଏବଂ ଡିଣ୍ଡିମ ପିଟି ପିଟି କହିଥିଲେ ଯେ ଏଇ ଜମିକୁ ଯେତେବେଳେ ଶିଳ୍ପ ଆସିବ, ସେତେବେଳେ ଶିଳ୍ପ ହାତରେ ତାକୁ ଶିଳ୍ପକୁ ଦେଇକରି ଶିଳ୍ପକୁ ପ୍ରୋତ୍ସାହନ କରିବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ 10,000 ଚାଷୀଙ୍କୁ ଏଇ ଅଞ୍ଚଳରେ ନିଯୁକ୍ତି ମିଳିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଯଦିଓ 2013 ସୁଦ୍ଧା ସବୁ ଜମି ଅଧିଗ୍ରହଣର ପ୍ରୋସେସ ସରିଯାଇଥିଲା, ଏବେ ଯାଙ୍କେ ବି 2019 ମସିହା ହେଲାଣି, 8 ବର୍ଷ ପରେ ବି ଚାଷୀ ମାନେ ଟଙ୍କାଟିଏ କମ୍ପେନସେସନ ହିସାବରେ ପାଇନାହାନ୍ତି, ଗୋଟେ ପଇସା ପାଇନାହାନ୍ତି। ସେଥିରୁ ଦୁଇ ଜଣ ଚାଷୀ ମଧ୍ୟ ତାଙ୍କ ପ୍ରାଣ ହରେଇ ସାରିଲେଣି। ନାହିଁ ନଥିବା ଅସୁବିଧା, ଆର୍ଥିକ ସଙ୍କଟ ଦେଇକି ସେମାନେ ଯାଉଛନ୍ତି। ଅପରପକ୍ଷରେ ରାଜ୍ୟ ସରକାର, ଜିଲ୍ଲାପାଳ, ଯିଏ ସ୍ଥାନୀୟ ସାଂସଦ ରହିଛନ୍ତି, ଯିଏ ସ୍ଥାନୀୟ ନେତା ଏଠି ତାଙ୍କର ବିଜୁ ଜନତା ଦଳର ବିଧାୟକ ଯିଏ ହଉଛନ୍ତି ନିଜେ ଶିଳ୍ପ ମନ୍ତ୍ରୀ ରାଜ୍ୟର, ବିଭିନ୍ନ ସମୟରେ ଚାଷୀ କୂଳକୁ ପ୍ରତ୍ୟାଖ୍ୟାନ କରି ଆଜି କରିବା, କାଲି କରିବା, ମାସେ ପରେ କରିବା, 2 ମାସ ପରେ କରିବା ଭଳି ଏଭଳି ମିଛ ପ୍ରତିଶ୍ରୁତି ଦେଇକି ତାଙ୍କୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ଏଭଳି ରାଜ୍ୟ ସରକାରଙ୍କର ଟାଲଟୁଲ ନୀତି, ଚାଷୀ ମାରଣ ନୀତି, ଗୋଟେ ପଟେ କାଳିଆ ଯୋଜନା କଥା କହିବା ଆଉ ଗୋଟେ ପଟେ ଚାଷୀମାନଙ୍କୁ ସିଧାସଳଖ ତାଙ୍କ ଦାନା ମାରିବା, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହବ, କାରଣ ଚାଷୀମାନେ ପୁରା ହନ୍ତସନ୍ତ ହେଇକି ସେମାନେ ବିବ୍ରତ ହେଲେଣି। ସିଏ କହୁଛନ୍ତି, ଆଉ କେତେ ଦିନ ଏମିତି ତ ଜଣେ ଜଣେ ହେଇକି ଆମ ଭିତରୁ ମରିବା ଆରମ୍ଭ କଲେଣି। ଆମେ କେତେ ଦିନ ଆଉ ରାଜ୍ୟ ସରକାରଙ୍କ ହାତରେ ଆମର ମୂଲ୍ୟବାନ ଜମିକୁ ଟେକି ଦେଇକିରି ଏଭଳି ଅବସ୍ଥାରେ ରହିବୁ? ନା ଆମେ ନିଜର ଚିକିତ୍ସା କରିପାରୁଛୁ, ନା ପିଲାଙ୍କ ବାହାଘର କରିପାରୁଛୁ, ନା ଘର ଖଣ୍ଡେ ତିଆରି କରିପାରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ, ପୂର୍ବତନ ସରପଞ୍ଚ ମଳୟ ବିଶ୍ୱାଳ, ଜମି ହରାଇଥିବା ଚାଷୀ ଦେବୀପ୍ରସାଦ ନାୟକ, ଚନ୍ଦ୍ରମଣି ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।